ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମର ଯାତ୍ରା ରହିଛି ଧଉଳି ପାହାଡ଼, ଭୁବନେଶ୍ୱର ନିକଟରେ ଏକ ସ୍ଥଳ, ଯାହାର ଇତିହାସ ପୁରା ଭାରତ ବର୍ଷକୁ ପରିବର୍ତ୍ତିତ କରିଥିଲା, ଯେଉଁଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯେଉଁଥିରେ ହଜାର ହଜାର ମଣିଷ ଜୀବନ ହାରିଥିଲେ। ଆଉ ସମ୍ରାଟ ଅଶୋକ ମଣିଷର ଦୁଃଖ ଦେଖି ଅନ୍ତରରୁ ପରିବର୍ତ୍ତିତ ହୋଇଥିଲେ। ଅଶୋକ ସମ୍ରାଟ, ତାଙ୍କ ପିତାଙ୍କ ନାମ ଥିଲା ସମ୍ରାଟ ବିନ୍ଦୁସାର। ପିତାମହଙ୍କ ନାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯାହାଙ୍କର ଗୁରୁ ଆପଣମାନେ ଜାଣିଥିବେ ଚାଣକ୍ୟ ଥିଲେ। କଳିଙ୍ଗ ସେତେବେଳେ ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା। ଅଶୋକ ତାହାକୁ ଜିତିବା ପାଇଁ କଳିଙ୍ଗ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ହଜାର ହଜାର ଲୋକ ମରିଥିଲେ, ଅନେକ ଆହତ ମଧ୍ୟ ହୋଇଥିଲେ। ଯୁଦ୍ଧ ପରେ ଅଶୋକ ମଣିଷ ଯନ୍ତ୍ରଣା ଦେଖି ଗଭୀର ପଶ୍ଚାତାପ କରିଥିଲେ। ସେ ସେହିଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ହିଂସା ତ୍ୟାଗ କରିଥିଲେ। ଅଶୋକ ଧର୍ମ ନାମକ ନୀତି ରଚିଥିଲେ, ଯାହା ନ୍ୟାୟ, ଦୟା ଓ ମମତା ଉପରେ ଆଧାରିତ ଥିଲା। ତେବେ ଆସନ୍ତୁ ଆଜି ଆମେ ଧଉଳି ପାହାଡ଼ ବୁଲିବା ଏବଂ ଅଶୋକଙ୍କ ବିଷୟରେ ଆହୁରି କିଛି ଜାଣିବା। ସେଠାରେ କ'ଣ ରହିଛି ଅଶୋକଙ୍କର, ଆସନ୍ତୁ ଦେଖିବା।
Welcome back to my YouTube channel Travels World. ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଧଉଳିଗିରି ପାହାଡ଼ ବୁଲିବା। ଭୁବନେଶ୍ୱର ସହରଠାରୁ ପ୍ରାୟ 8 କିଲୋମିଟର ଦୂରରେ ଧଉଳି ପାହାଡ଼ ଉପରେ ଅବସ୍ଥିତ ଏହି ଐତିହାସିକ ସ୍ଥଳ କଳିଙ୍ଗ ଯୁଦ୍ଧ ସହିତ ଜଡ଼ିତ ଥିବାରୁ ଏହା ଖୁବ୍ ପ୍ରସିଦ୍ଧ। ଆସନ୍ତୁ ଧଉଳିଗିରି ବୁଲିବା ଆଉ ଦେଖିବା କ'ଣ ରହିଛି ସେଠାରେ ଐତିହାସିକ ଜିନିଷ ଦେଖିବା, ଆସନ୍ତୁ। ଏଠାରେ ମହାନ ସମ୍ରାଟ ଅଶୋକ କଳିଙ୍ଗ ସହିତ ଯୁଦ୍ଧ କରିଥିଲେ, ଯାହାଫଳରେ ଅନେକ ଲୋକ ଏଠାରେ ମୃତ୍ୟୁବରଣ କରିଥିଲେ। 1970 ମସିହାରେ ଜାପାନୀୟ ବୌଦ୍ଧ ସଂଘ ଏହି ଶାନ୍ତିସ୍ତୂପ ନିର୍ମାଣ କରିଥିଲେ। ଆସନ୍ତୁ ଦେଖିବା। ସ୍ତୂପଟି ଶ୍ୱେତ ଧଳା ରଙ୍ଗର। ଏଠାରେ ବୁଦ୍ଧଙ୍କ ବିଭିନ୍ନ ଭଙ୍ଗିମାର ମୂର୍ତ୍ତି ରହିଛି। ଏହାକୁ ପିସ୍ ପଗୋଡ଼ା ବୋଲି କୁହାଯାଏ।
ଜାପାନର ନିପ୍ପୋଜା ମାୟୋହୁଜି ସଂଘ ଓ ଭାରତ ସରକାର ମିଶି 1972 ମସିହାରେ ନିର୍ମାଣ କରିଥିଲେ। ସ୍ତୂପଟି ଧଳା ରଙ୍ଗର ଓ ଅତ୍ୟନ୍ତ ସୁନ୍ଦର ଶିଳ୍ପ କାମରେ ସଜ୍ଜିତ। ଏଠି ବୁଦ୍ଧଙ୍କ ଜୀବନର ଦୃଶ୍ୟ ଗୁଡ଼ିକ ମୂର୍ତ୍ତି ଆକାରରେ ଖୋଦିତ ରହିଛି। ଧଉଳି ସ୍ତୂପ ପାଖରେ ଅଶୋକଙ୍କ ଶିଳାଲେଖ ରକ୍ ଏଡିକ୍ଟ ରହିଛି। ଏହି ଶିଳାଲେଖ ଗୁଡ଼ିକ ମୌର୍ଯ୍ୟ ଯୁଗର ସାକ୍ଷୀ। ଏଠାକୁ ଶାନ୍ତି ଓ ଅହିଂସାର ପ୍ରତୀକ ଭାବେ ଦେଖାଯାଏ। ଦେଶ ଓ ବିଦେଶରୁ ଅନେକ ପର୍ଯ୍ୟଟକ, ବୌଦ୍ଧ ଭକ୍ତ ଏଠାକୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ଶାନ୍ତି ସ୍ତୂପ ଦେଖିଲେ ଗୋଟିଏ କଥା ମନକୁ ଆସିଥାଏ, ଯୁଦ୍ଧରେ ରାଜ୍ୟ ଜିତି ହୁଏ, କିନ୍ତୁ ଶାନ୍ତିରେ ଜିତି ହୁଏ ହୃଦୟ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପାଖରେ ବହିଯାଇଛି ଦୟା ନଦୀ। ଏହି ଦୟା ନଦୀ କୂଳରେ ଅଶୋକଙ୍କ ହୃଦୟ ପରିବର୍ତ୍ତନ ହୋଇଥିଲା। ଆଉ ଏହି ପାହାଡ଼ରେ ଶାନ୍ତିର ପ୍ରତୀକ ଭାବେ ଶାନ୍ତି ସ୍ତୂପ ନିର୍ମାଣ କରିଥିଲେ। ଆଉ ଏବେ ଏହି ସ୍ଥଳକୁ ଦେଖି ମନେ ହୁଏ, peace is the real power.
ଏଇଟା ରହିଛି ଅଶୋକଙ୍କ ଶିଳାଲିପି।
ଏହି ଜାଗାଟି ଅଶୋକଙ୍କ ଶିଳାଲିପି। ଯେତେବେଳେ ଆପଣ ମନ୍ଦିରରୁ ଧଉଳି ପାହାଡ଼ରୁ ଆସିବେ, ତ ପାଦ ଦେଶରେ ଧଉଳି ପାହାଡ଼ର ଏମିତିଆ ଜାଗାରେ ଦେଖିବାକୁ ପାଇପାରିବେ। ସେ ଲେଖା ହେଇଛି ଧଉଳି, ଆମର ଲେଖା ହେଇଛି ଅଶୋକ ସମ୍ରାଟ ଯେଉଁ ଲେଖିଥିଲେ, ତାଙ୍କର ସ୍ୱତନ୍ତ୍ର ସେ ନିଜେ ଲେଖିଥିଲେ। ବ୍ରାହ୍ମୀ ଲିପିରେ ଏହି ଭାଷା ଗୁଡ଼ିକ ଲେଖାଯାଇଛି।